ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସଟିକୁ ବୃଦ୍ଧାଶ୍ରମରେ ପାଳିଲେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କଟକର ନରାଜ ସ୍ଥିତ ଶ୍ରଦ୍ଧା ଓ ସାଧନା ବୃଦ୍ଧାଶ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନଟିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଓଟିଡିସି ଅଧ୍ୟକ୍ଷା ତଥା ବିଜେଡି ମୁଖପାତ୍ର ଶ୍ରୀମତୀ ଶ୍ରୀମୟୀ ମିଶ୍ର। ଆଜି 75 ବର୍ଷରେ ପାଦ ଥାପିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବିଗତ 20 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପାଇଁ କେବଳ ଗୋଟିଏ ନାଁ ନୁହେଁ, ଗୋଟିଏ ଅନୁଷ୍ଠାନ ପାଲଟି ଯାଇଛନ୍ତି। ରାଜ୍ୟବାସୀ ଦୀର୍ଘ 8 ମାସ ହେବ କରୋନା ସହ ଲଢ଼େଇ କରୁଥିବାରୁ ନିଜ ଜନ୍ମଦିନରେ ନବୀନ ନିବାସ ନ ଆସି ଦୁଃଖୀ, ଦରିଦ୍ର, ଅସହାୟ ଲୋକଙ୍କ ପାଖକୁ ଯାଇ ଖୁସି ବାଣ୍ଟିବା, ରକ୍ତଦାନ କରିବା, ଗୁରୁତର କୋଭିଡ ରୋଗୀଙ୍କ ପାଇଁ ପ୍ଲାଜମା ଦାନ କରିବାକୁ ଦଳୀୟ ନେତା, କର୍ମୀ ଓ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଆଜି କଟକ ନରାଜସ୍ଥିତ ଶ୍ରଦ୍ଧା ଓ ସାଧନା ବୃଦ୍ଧାଶ୍ରମକୁ ଯାଇ ସେଠାରେ ରହୁଥିବା ଅନ୍ତେବାସୀଙ୍କ ସହିତ ସମୟ କାଟିଛନ୍ତି। ଆଶ୍ରମର ସମସ୍ତ ଅନ୍ତେବାସୀ ଓ କର୍ମଚାରୀଙ୍କୁ କରୋନା ପାଇଁ ସଚେତନତା ବାର୍ତ୍ତା ବାଣ୍ଟିବା ସହ ଶାଢ଼ୀ, ଶୀତବସ୍ତ୍ର, ମାସ୍କ, ସାନିଟାଇଜର, ଫଳ, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମହାନ୍ତି, ବିଜୁ ଛାତ୍ର ଜନତା ଦଳର କଟକ ଜୋନ୍ ସଭାପତି ସ୍ମୃତିରଞ୍ଜନ ଦାସ, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଅଂଶୁମାନ ରଶ୍ମି, ସାଗର ସେଠୀ, ଅପର୍ଣ୍ଣା ଦାସ, ବିଜୁ ଜନତା ଦଳର ଯୁବ ସମ୍ପାଦିକା ସ୍ୱରାଜ ଲକ୍ଷ୍ମୀ ସାମଲ, ରାଜ୍ୟ ଛାତ୍ର ବିଜେଡି ଉପସଭାପତି ଭବାନୀ ଶଙ୍କର ଦାସ, ଚିନ୍ମୟ ଦାସ, ରାଜ୍ୟ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ପ୍ରୀତି ପ୍ରିୟଙ୍କା, ଦୀପିକା ସାହୁ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦୀକ୍ଷିତ, ଯୁଗ୍ମ ସମ୍ପାଦିକା ସୁପ୍ରୀତ ନାଥ ଶର୍ମା, ସୋନାଲି ସାହୁ, ପୂର୍ଣ୍ଣିମା ବେହେରା ଓ ଡାକ୍ତର ସ୍ୱାଗତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁଶ୍ରୀ ବିଶ୍ୱଜିତା ଓ ସନ୍ଦୀପ ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ହେଉଛି ଅକ୍ଟୋବର 16, ଆମ ଅନରେବୁଲ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକର ଜନ୍ମଦିନ। ନବୀନ ପଟ୍ଟନାୟକ ସେ କେବଳ ଗୋଟିଏ ନାଁ ନୁହନ୍ତି, ସେ ହେଉଛନ୍ତି ଗୋଟେ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନଙ୍କ ନାଁ ଶୁଣିଲେ 4.5 କୋଟି ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କ ମନରେ ଗୋଟେ ଅପୂର୍ବ ସ୍ନେହ ଉଦ୍ଦୀପନା ଖେଳିଯାଏ। 20 ବର୍ଷର ଶାସନ କାଳ ସମୟରେ ସିଏ ଯେତେବେଳେ 2000 ମସିହାରେ ଶାସନକୁ ଆସିଥିଲେ ଏବଂ ଆଜି ଯଦି ଆମେ 2020 କଥା କହିବା, ତାହେଲେ ଦେଖିବା ଯେ ଜନସାଧାରଣଙ୍କ ତାଙ୍କ ପ୍ରତି ଥିବା ଆସ୍ଥା ଏବଂ ଶ୍ରଦ୍ଧା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଯେମିତିକି ଆମେ ସମସ୍ତେ ଜାଣିଛୁ, ଗତକାଲି ସେ ନିଜେ ହିଁ କହିଥିଲେ କୋଭିଡ଼ କଟକଣା ସମୟରେ ଅତି ନିରାଡ଼ମ୍ବର ଭାବରେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ପ୍ଲାଜମା ଡୋନେଟ୍ କରିବା ପାଇଁ, ବ୍ଲଡ଼ ଡୋନେସନ୍ କରିବା ପାଇଁ। ତେଣୁକରି ଆଜି ଆମେ କଟକର ନରାଜସ୍ଥିତ ଗୋଟିଏ ବୃଦ୍ଧାଶ୍ରମରେ ଆସିକି ପହଞ୍ଚିଛୁ, ଯେଉଁଥିରେ ମୋର ଛୋଟ ଭାଇ ଭଉଣୀମାନେ ବି ଅଛନ୍ତି, ଯେଉଁମାନେ ଯୁବ ଛାତ୍ର ଜନତା ଦଳରୁ ଅଛନ୍ତି ଏବଂ ସଦସ୍ୟ ସଦସ୍ୟ ଅଛନ୍ତି। ଏବଂ ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ଆମେ ଏଇ ଯେଉଁ ଓଲ୍ଡ ଏଜ୍ ହୋମ୍ର ଇନମେଟ୍ସ ମାନଙ୍କ ସାଙ୍ଗରେ କିଛି ସମୟ ଅତିବାହିତ କଲୁ, ମାସ୍କ ଏବଂ ସାନିଟାଇଜର ତଥା ବ୍ଲାଙ୍କେଟ୍ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କଲୁ। ଏବଂ ମୁଁ ଭାବୁଛି କେବଳ ଆଜି ନୁହେଁ, ଆମେ ସବୁଦିନ ଯଦି ସମାଜ ପାଇଁ କିଛି କିଛି କାମ କରିବା, ତାହେଲେ ଯେଉଁମାନେ ଭାବୁଛନ୍ତି ଯେ ଆମେ ସମାଜରେ ଆମକୁ କେହି ପଚାରୁନାହାନ୍ତି, ଆମେ ନିରାଶ୍ରୟରେ ରହିଛୁ, ସେମାନଙ୍କୁ ନିଶ୍ଚିତ ଭାବରେ ଏହା ଖୁସି ଦେବ। ଏବଂ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି ଯେ ଆମ ଅନରେବୁଲ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକକୁ ସେ କୋଟି ପରମାୟୁ ଦିଅନ୍ତୁ ଏବଂ ଏମିତି ସ୍ୱଚ୍ଛ ନିର୍ମଳ ଶାସନ ସେ ସବୁବେଳେ କରୁଥାନ୍ତୁ ଏବଂ ଓଡ଼ିଶାବାସୀ ତାଙ୍କର ସେଇ ଶାସନରେ ଆହୁରି ଖୁସିରେ ଜୀବନ ଅତିବାହିତ କରନ୍ତୁ। ଏବଂ ଆମେ ଯେତିକି କର୍ମୀ ରହିଛୁ ବିଜୁ ଜନତା ଦଳର, ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।
ଆଜି ବୃଦ୍ଧାଶ୍ରମକୁ ଆସିଥିଲୁ। ଯିଏ ଆମର ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର, ସେ ବି ଆସିଥିଲେ। ତେଣୁ ତାଙ୍କର ସବୁ ଆରେଞ୍ଜମେଣ୍ଟ କ୍ରମେ ସେ ଆସିଥିବାରୁ ସମସ୍ତେ ଆମେ ଦେଖା କଲୁ କି ନବୀନ ପଟ୍ଟନାୟକଙ୍କର ଯାହା ବାର୍ତ୍ତା ରହିଛି, କିଭଳି ଭାବରେ ଆପଣ ସାନିଟାଇଜର, ମାସ୍କ ସବୁ ୟୁଜ୍ କରନ୍ତୁ, ସେ ବିଷୟରେ ତାଙ୍କୁ ବୁଝେଇଲୁ। କେମିତି ଧୀରେ ଧୀରେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା, କୋଭିଡ଼ ଧୀରେ ଧୀରେ ପୁଣି ପଳେଇବ, ସେଥିପାଇଁ ତାଙ୍କୁ ବୁଝେଇଲୁ, ତାଙ୍କ ପାଇଁ ଆଶ୍ୱାସନା ଦେଲୁ। ଯେହେତୁ ଏତେ ବର୍ଷ ଧରି ନବୀନ ପଟ୍ଟନାୟକ ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛନ୍ତି, ଆମେ ଭଗବାନଙ୍କ ପ୍ରାର୍ଥନା କରିବୁ ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବରେ ସୁଶାସନ ଓଡ଼ିଶାରେ ଚାଲୁ। ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ରହିଛି, ରହିବ ମଧ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ କଥା କହିଥିଲେ କି ଯେପରି ଭାବରେ ସାରା ବିଶ୍ୱରେ ପାଣ୍ଡାମିକ୍ କୋଭିଡ଼-19ର ଯେଉଁ ବିଭୀଷିକା ଦେଖାଯାଇଛି, ସେଥିରେ ସେ ଅତ୍ୟନ୍ତ ମର୍ମାହତ। ସେଥିପାଇଁ ସେ କହିଥିଲେ କି ମୋ ଜନ୍ମଦିନଟିକୁ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଆମେ ପାଳନ କରିବା। ସେଥିପାଇଁ ସେ ନିର୍ଦ୍ଦେଶ ଦେଇଥିଲେ କି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁଠି ବି ଆମ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଲୋକଙ୍କ ସେବା କରିବେ।
ଏବଂ ସଚେତନ କରିବେ। ସେଥିପାଇଁ ଓଟିଡିସିର ଚେୟାରମ୍ୟାନ୍ ଆମର ମ୍ୟାଡ଼ାମ୍ ଶ୍ରୀମୟୀ ମିଶ୍ରଙ୍କୁ ଆମେ ନିବେଦନ କରିଥିଲୁ। କଟକ ନରାଜରେ ଏକ ବୃଦ୍ଧାଶ୍ରମ ଅଛି, ଶ୍ରଦ୍ଧା ଏବଂ ସାଧନା। ଆମ ନିବେଦନ ରକ୍ଷା କରି କଟକର ଯୁବ ଏବଂ ଛାତ୍ର ନେତାମାନେ, ରାଜ୍ୟର ଛାତ୍ର ନେତାମାନେ ଉପସ୍ଥିତ ରହି ସେଠି ବୃଦ୍ଧମାନଙ୍କୁ ଯେଉଁମାନେ ଏଠି ଅନ୍ତେବାସୀ ଅଛନ୍ତି, ସମସ୍ତଙ୍କୁ କମ୍ବଳ, ଡ୍ରାଏ ଫ୍ରୁଟ୍ସ, ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଏହା ଏକ ଅତ୍ୟନ୍ତ ନିଆରା ଆନନ୍ଦିତ ପରିବେଶ ଭିତରେ ଆମେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ପାଳନ କଲୁ।
ବହୁତ ଭଲ ଫଳ ଆଉ ଲୁଗା ପଟା, କମଳ ଖମଳ ସବୁ ଦେଇକି ଯାଇଛନ୍ତି। ଶୁଖୁଆ ଜିନିଷ, ବିସ୍କୁଟ ଫିସ୍କୁଟ ସବୁ ଦେଇକି ଯାଇଛନ୍ତି। ବହୁତ ଆନନ୍ଦ। ଏମିତି ଚାଲିଥାଉ, ଆପଣମାନେ ଭଲ ରୁହନ୍ତୁ, ନବୀନ ବାବୁ ବି ସବୁଦିନ ପାଇଁ ଭଲ ରହୁ ଆଉ ତାଙ୍କର ଇଏ ଜିତୁଥାନ୍ତି। ଦେଶକୁ ଯେମିତି ଚଳେଇଛନ୍ତି ସେମିତି ଚଳାନ୍ତୁ।